Hello friends, welcome to my channel. ତ ଏଠି ଆପଣଙ୍କର ଅପଡ଼େଟ୍ ଆସିଛି, ଆଉଟସୋର୍ସିଂ ନିଯୁକ୍ତି ନାଁରେ ଆପଣଙ୍କ କେମିତି ଲୁଟ୍ ଚାଲିଛି, ତାକୁ ନେଇକି ଆପଣଙ୍କର ଗୋଟେ ଅପଡ଼େଟ୍ ଆସିଛି। ତା ବିଷୟରେ ଆମେ ଡିଟେଲ୍ସ ଜାଣିବା, ଆପଣ କ'ଣ ଅପଡ଼େଟ୍ ରହୁଛି। ଦେଖନ୍ତୁ, OTDC କର୍ମଚାରୀ ନିଯୁକ୍ତିର ଅନିୟମିତତା, ଯେଉଁଥିରେ କି ଅପଡ଼େଟ୍ ଆସିଛି ନ୍ୟୁଜ୍ ପେପରରେ। ପୁଣି ସରକାର ନିୟମକୁ ଦଳି ଅବସରପ୍ରାପ୍ତଙ୍କୁ ନିଯୁକ୍ତି ଦେଇ ଆଉଟସୋର୍ସିଂ ମାଧ୍ୟମରେ ଚାଲିଛି ଲୁଟ୍। ତ ଆଉଟସୋର୍ସିଂ ଯେଉଁ ମାଧ୍ୟମରେ ଆପଣଙ୍କର କୁହାହେଉଥିଲା, ଆପଣ ଆଉଟସୋର୍ସିଂ ନିଯୁକ୍ତି ବନ୍ଦ କରାଯିବ, କିନ୍ତୁ କିଛି କିଛି ଆପଣଙ୍କର ଅର୍ଗାନାଇଜେସନ୍ ଅଛନ୍ତି ଯେଉଁଥିରେ କି ଆଉଟସୋର୍ସିଂ ନିଯୁକ୍ତିକୁ ନେଇକି ଏମିତି ଲୁଟ୍ ଚାଲିଛି, ମାନେ ଆଉଟସୋର୍ସିଂ ଜରିଆରେ ଆପଣଙ୍କୁ ନିଯୁକ୍ତି ଦିଆଯାଉଛି। ଏଠି ଆପଣ ଲେଖା ହେଇଛି, ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ OTDC କର୍ମଚାରୀ ନିଯୁକ୍ତିରେ ହୋଇଛି ଅନିୟମିତତା। ଉତ୍କଳ ପର୍ଯ୍ୟଟନ ନିଗମ କର୍ମଚାରୀ ସଂଘ ଆଣିଛି ଏକ ସଙ୍ଗୀନ ଅଭିଯୋଗ। ସଂଘ ସଭାପତି ବେଣୁଧର ପାତ୍ର ସୂଚନା ଅଧିକାର ଆଇନ ଜରିଆରେ ବିଭାଗଠାରୁ ପାଇଥିବା ତଥ୍ୟ ଆଧାରରେ କର୍ମଚାରୀ ନିଯୁକ୍ତିରେ ସାଂଘାତିକ ଷଡ଼ଯନ୍ତ୍ର କରାଯାଇଥିବା କହିଛନ୍ତି। ପ୍ରେସ୍ ବିଜ୍ଞପ୍ତିରେ ଶ୍ରୀ ପାତ୍ର କହିଛନ୍ତି, OTDC ସ୍ୱତନ୍ତ୍ର ବୋର୍ଡ ରହିଛି। ଏହି ବୋର୍ଡରେ OTDC ଅଧ୍ୟକ୍ଷ ତଥା ପର୍ଯ୍ୟଟନ ସଚିବ, ବିଭାଗର ନିର୍ଦ୍ଦେଶକ ତଥା OTDCର ପରିଚାଳନା ନିର୍ଦ୍ଦେଶକ, ପବ୍ଲିକ ଏଣ୍ଟରପ୍ରାଇଜ ବିଭାଗ ସ୍ୱତନ୍ତ୍ର ସଚିବ, ଅର୍ଥ ବିଭାଗ ଯୁଗ୍ମ ସଚିବ ପ୍ରମୁଖ 7 ଜଣ ସଦସ୍ୟ ରହିଛନ୍ତି। PMS ଓ FMS ପୋଷ୍ଟରେ କର୍ମଚାରୀ ନିଯୁକ୍ତି ପାଇଁ ବୋର୍ଡର ଅନୁମୋଦନ ନିଆଯାଇଥାଏ। ବୋର୍ଡର ଅବଧି 3 ବର୍ଷ ଥିବାବେଳେ ଗତ ଜୁଲାଇରେ ଏହା ଶେଷ ହୋଇଛି। କିନ୍ତୁ ବୋର୍ଡରେ ପରାମର୍ଶ ନିଆ ନଯାଇ 4 ଜଣିଆ କମିଟି ଗଢ଼ାଯାଇଛି, ଯେଉଁଥିରେ OTD ସାଧାରଣ ପରିଚାଳକ ଆଉ DG divisional ପରିଚାଳକ, କମ୍ପାନୀ ସେକ୍ରେଟାରୀ ଡିଭିଜନାଲ ପରିଚାଳକ ରହିଛନ୍ତି। କମିଟି ସରକାର ପରିଚାଳକ ତିନୋଟି ଏବଂ ଗୋଟିଏ ଲେଖାଏଁ ସାମଗ୍ରୀ କିଣାବିକା ବିଶେଷଜ୍ଞ, IT professional, eco ପର୍ଯ୍ୟଟକ ପରିଚାଳନା, ଗ୍ରାମାଞ୍ଚଳ ପର୍ଯ୍ୟଟନ ଏସବୁ ଆପଣ ଏପରିକି ଦରମା ଧାର୍ଯ୍ୟ ପାଇଁ ଯିଏ ଅର୍ଥ ସମବିଭାଗ ନିୟମ ପାଳନ ହେଉନାହିଁ। ଏଥିରୁ କିଛି ବି ପଦବୀରେ ନିଯୁକ୍ତି ଆବଶ୍ୟକ ନଥିବା ବେଳେ ଦୁଇଟି ଆଉଟସୋର୍ସିଂ ସଂସ୍ଥା ମାଧ୍ୟମରେ କର୍ମଚାରୀଙ୍କୁ ମୋଟା ଦରମାରେ ନିଯୁକ୍ତି ଦିଆଯାଇଛି। ଏପରିକି କମିଟି ଧାର୍ଯ୍ୟ କରିଥିବା ଦରମାଠାରୁ OTDC କର୍ତ୍ତୃପକ୍ଷ ଅଧିକ ଦରମା ଦେଉଛନ୍ତି। ଏଣେ କିନ୍ତୁ OTDC ଦୀର୍ଘ 15ରୁ ଆପଣଙ୍କର 20 ବର୍ଷ ହେବ କାର୍ଯ୍ୟ କରୁଥିବା କର୍ମଚାରୀ ବେତନ ବୃଦ୍ଧିରେ ଯିଏ ନିୟମ କାର୍ଯ୍ୟକାରୀ କରାଯାଇନି। ବେଆଇନ ଭାବେ ଦୁଇ ଜଣ ଅବସରପ୍ରାପ୍ତ କର୍ମଚାରୀ ନିଯୁକ୍ତି ଦିଆଯାଇଛି। ପୂର୍ବରୁ ଉକ୍ତ ପଦବୀରେ କନସଲଟାଣ୍ଟ ଥିବାବେଳେ ଏମାନଙ୍କ ସେହି ପଦବୀରେ ନିଯୁକ୍ତି ଦିଆଯାଇଛି। ପୁଣି ଏମାନଙ୍କ ଦରମା ପୂର୍ବରୁ କାର୍ଯ୍ୟ କରୁଥିବା ଦୁଇ କନସଲଟାଣ୍ଟ ନାଁରେ ପଡ଼ୁଛି। ତଦନ୍ତ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଆପଣଙ୍କ ଅଭିଯୋଗ ଆସିଛି। ତ ଏଇଟା ଆପଣଙ୍କର ଆସିଛି OTDC କର୍ମଚାରୀଙ୍କ ନିଯୁକ୍ତିର ଅନିୟମିତତା, ଯେଉଁଥିରେ କି ଦୁଇଟି ଆଉଟସୋର୍ସିଂ ନିଯୁକ୍ତି ମାଧ୍ୟମରେ ଏମିତି ଆପଣଙ୍କର ଚାଲିଛି ଲୁଟ୍। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି, ଯେଉଁଟାକି ଆଉଟସୋର୍ସିଂ ନିଯୁକ୍ତିରେ କେମିତି ଆପଣଙ୍କ ଲୁଟ୍ ଅଭିଯୋଗ ଆସିଛି ତାକୁ ନେଇକି। ଆଉ ଆଉଟସୋର୍ସିଂ ନିଯୁକ୍ତି ଆପଣଙ୍କ ଓଡ଼ିଶାରେ ଆଗକୁ ବନ୍ଦ ହେଇକି ଯେଉଁମାନେ ଆଉଟସୋର୍ସିଂ ଅଛନ୍ତି ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯିବ, ଆଉ ସ୍ଥାୟୀ ନିଯୁକ୍ତି ମାଧ୍ୟମରେ ସେମାନଙ୍କୁ ଦରମା ମିଳିବ ଆଗକୁ। ତ ଏଇଟା ଆଗକୁ ଆପଣଙ୍କର ଅପଡ଼େଟ୍ ରହୁଛି, ଯେଉଁଟାକି ଆପଣଙ୍କର ସ୍ଥାୟୀ ଆଉଟସୋର୍ସିଂ ନିଯୁକ୍ତିକୁ ନେଇକି। ତ ଆଗକୁ ଆପଣ ଯାହା ବି ଅପଡ଼େଟ୍ ଆସିବ ଆଉଟସୋର୍ସିଂ ନିଯୁକ୍ତିକୁ ନେଇକି, ଆପଣମାନେ ପାଇପାରିବେ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁ, ଆଉଟସୋର୍ସିଂ ନିଯୁକ୍ତିରେ କେମିତି ଆପଣଙ୍କ ଲୁଟ୍ ଅଭିଯୋଗ ଆସିଛି ତାକୁ ନେଇକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।